ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ବରିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅସିତ ନାୟକଙ୍କ ଡୁମୁଡୁମା ବାସଭବନ ସମେତ ଏକା ସାଙ୍ଗରେ 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଡୁମୁଡୁମା ସ୍ଥିତ ବାସଭବନରେ ଚଢ଼ାଉ ବେଳେ ଏକ ବ୍ୟାଗ୍ରେ 10 ଲକ୍ଷ ଟଙ୍କା ଭର୍ତ୍ତି ହୋଇଥିବା ମିଳିଥିଲା। ଏଥିସହିତ କିରାଣୀଙ୍କ ଘରୁ ପୁଳା ପୁଳା ସୁନା ମିଳିଛି।
ଭିଜିଲାନ୍ସ ଜାଲରେ ପୁଣି ଜଣେ କୋଟିପତି କ୍ଲର୍କ। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଭୁବନେଶ୍ୱର ଖଣ୍ଡଗିରିର ଡୁମଡୁମାରେ ଥିବା ଅସିତ କୁମାର ନାୟକ, ଯିଏ ସିନିୟର କ୍ଲର୍କ ଅଛନ୍ତି R&B 1 ଡିଭିଜନର କ୍ୟାସିୟର ରୂପେ ସେ କାର୍ଯ୍ୟ କରନ୍ତି R&B 1 ଡିଭିଜନରେ। ତାଙ୍କ ଘରେ ସକାଳୁ ସକାଳୁ ଭିଜିଲାନ୍ସର ଟିମ୍ ରେଡ୍ କରିଛି। ସିଧାସଳଖ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଘରେ ରେଡ୍ ଚାଲିଛି, ଟିମ୍ ସାମିଲ ଅଛନ୍ତି ଏହି ରେଡ୍ରେ ଏବଂ ପୁଳା ପୁଳା ଟଙ୍କା ଆପଣ ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ ରହିଛି। ଅଖାରେ ମାନେ ବ୍ୟାଗରେ ବ୍ୟାଗ ଲେଖା ଟଙ୍କା, ସୁନା ଥିବା ବ୍ୟାଗ ଜବତ କରିଛି ଭିଜିଲାନ୍ସ ଏବଂ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାହା ଅନୁମାନ କରାଯାଉଛି। ଏ ଟଙ୍କାର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଶଙ୍କର ଯୋଉ ଭିଜୁଆଲ ଦେଖେଇ ପାରୁଥିବେ, ଇଏ ହେଉଛି ସେ ଟଙ୍କାର ବ୍ୟାଗ। ଆପଣ ଦେଖିପାରୁଥିବେ ପୁଳା ପୁଳା ଟଙ୍କା। ମାନେ ଏଇଠୁ ଆପଣ ଅନୁମାନ କରିପାରୁଥିବେ, ଜଣେ ସିନିୟର କ୍ଲର୍କ, ଜଣେ କ୍ଲର୍କଙ୍କ ଘରେ ଯଦି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଲା କେଉଁଠୁ? ତେଣୁ ଏତେ ବଡ଼ ଗୋଟେ ପରେ ଗୋଟେ ସକ୍ସେସ୍ ଭିଜିଲାନ୍ସ ତ ମିଳୁଛି ସତ, କିନ୍ତୁ ୟାରି ଭିତରେ ଇଏ ଗୋଟେ ବଡ଼ ସଫଳତା ଭିଜିଲାନ୍ସକୁ ମିଳିଛି। ଆପଣ ସିଧାସଳଖ ଦେଖିବେ ତ ଡୁମଡୁମାର ଥିବା ନିଜ ବାସଭବନରେ କ୍ଲର୍କଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ରେଡ୍ କରିଛି ଏବଂ ଏଇ ଟିମ୍ ଆପଣ ଦେଖିପାରୁଥିବେ ଟିମ୍ର ରେଡ୍ ଚାଲିଛି। ଆଉ ଏହାରି ଭିତରେ ଯୋଉ ଆମ ସହିତ ଭିଜିଲାନ୍ସ ଡିଏସ୍ପି ଯୋଡ଼ି ହେଇଛନ୍ତି ପାଣିଗ୍ରାହୀ ସାର୍। ସାର୍, କ'ଣ କହିବେ, କ'ଣ ସନ୍ଦେହ ଥିଲା ଅସିତ କୁମାର ନାୟକ କେମିତି, କାହିଁକି ସନ୍ଦେହ ଆସିଲା କ୍ଲର୍କଙ୍କ ଉପରେ?
ନାଇଁ, ବହୁତ ଦିନ ହେଲା ତାଙ୍କ ନାଁରେ ଏଲିଗେସନ ଆସୁଥିଲା କି ସେ ଯୋଉ ଆର୍ଏନ୍ବିରେ କାମ କଲା ସମୟରେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି। ତ ସେଥିପାଇଁ ଆଜି ଭିଜିଲାନ୍ସ ଏସ୍ପି ଭୁବନେଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଆମେ ଟିମ୍ ଆସି ଆଜି ସକାଳୁ ତାଙ୍କ ଘରୁ ରେଡ୍ କରୁଛୁ। ବିଭିନ୍ନ ଜାଗାରେ ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମର ଟିମ୍ ସେଠି ରେଡ୍ କରୁଛନ୍ତି। ଅଦ୍ୟାବଧି ସୁଦ୍ଧା ବର୍ତ୍ତମାନ ଆମ 10,62,000 ଟଙ୍କା ପାଖାପାଖି ହାର୍ଡ କ୍ୟାସ୍ ମିଳିଛି ଏବଂ ସୁନା ମିଳିଛି ଏବଂ ଭୁବନେଶ୍ୱରରେ ବିଲ୍ଡିଂ ଅଛି, 3ଟା ଖଣ୍ଡେ ବିଲ୍ଡିଂ ମିଳିଛି ଏବଂ ଏବେ ସୁଦ୍ଧା ଚାଲିଛି, ଆମର ପ୍ରଥମ ପର୍ଯ୍ୟାୟରେ ଚାଲିଛି ଆଉ ଶେଷ ହେବାକୁ ସମୟ ଲାଗିବ। ତାପରେ ସରିଲା ପରେ ଆକଳନ କରାଯିବ କେତେ ଆକ୍ଚୁଆଲି କରିଛନ୍ତି।
ସାର୍, ସନ୍ଦେହ କେମିତି ଆପଣଙ୍କର ଆସିଲା, ଟିମ୍ ଭିଜିଲାନ୍ସକୁ କେମିତି ଆସିଲା ଅସିତ କୁମାର ନାୟକଙ୍କ ଉପରେ ସନ୍ଦେହ କେମିତି? ଜଣେ ସାଧାରଣ କିରାଣୀଙ୍କ ଘରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି, ସୁନା ଜବତ ହେଲାଣି, ଭୁବନେଶ୍ୱରରେ ଫ୍ଲାଟ୍ ଅଛି, ବିଭିନ୍ନ ଜାଗାରେ ଘର ରହିଛି, ସନ୍ଦେହ କେମିତି ଆସିଲା?
ଦେଖନ୍ତୁ ଆଜ୍ଞା, ଭିଜିଲାନ୍ସର ବି ଆମେ ନିଜେ ଇଣ୍ଟେଲିଜେନ୍ସ କଲେକ୍ସନ କରୁଛୁ। ଏଇଟା ଆମ ନିଜସ୍ୱ ସୂଚନା ଆଧାରରେ ହେଇଥିଲା ଏଇ ରେଡ୍ଟା। ତ ବହୁତ ଦିନ ହେଲା ମଧ୍ୟ ତାଙ୍କ ଉପରେ ଭିଜିଲାନ୍ସର ନଜର ଥିଲା, ସେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ଯେତେବେଳେ
ଖବର ଆସୁଛି ଲକଡାଉନ ସଟଡାଉନ ସମୟରେ, କରୋନା ସମୟରେ ବିଭିନ୍ନ ପ୍ରକାର କାମକୁ ନେଇକି କଣ୍ଟ୍ରାକ୍ଟରଙ୍କ ପଇସା ନେବାର ଯାହା ଖବର ଆସୁଛି, ସେ ଖବର ସତ କି?
ନାଇଁ, ଏବେ ତ ଆପଣଙ୍କ ଅନୁସନ୍ଧାନଟା ପ୍ରଥମ ପର୍ଯ୍ୟାୟରେ ଅଛି। ଧୀରେ ଧୀରେ ଜିନିଷ ଗୁଡ଼ାକ ଆମେ ଚେଷ୍ଟା କରିବୁ ଯେ ଏତେ ଟଙ୍କା ସେ କୋଉଠୁ ଆଣିଲେ ଏବଂ ତାଙ୍କ ସୋର୍ସ କୋଉଠୁ, ଯୋଉଠିକି ସେ ଜଣେ କିରାଣୀ ହେଇ ମଧ୍ୟ ଏତେ ଟଙ୍କା ତାଙ୍କ ଘରେ ରଖିପାରିଲେ।
କେତେଟା ଜାଗାରେ ସାର୍ ରେଡ୍ ହଉଛି?
ବର୍ତ୍ତମାନ ଏକା ସାଙ୍ଗରେ ଆପଣ ବ୍ରହ୍ମପୁରର 3ଟା ଜାଗାରେ ତାଙ୍କ ଯୋଉ ପୈତୃକ ଜାଗା ଅଛି, ବ୍ରହ୍ମପୁରରେ ତାଙ୍କ ମଧ୍ୟ କୋଠା 2ଟା ଏବଂ ଫ୍ଲାଟ୍ ଅଛି, ଜଟଣୀରେ ମଧ୍ୟ ଡୁପ୍ଲେକ୍ସ 2ଟା ଅଛି ଆଉ ଅନ୍ୟାନ୍ୟ ତାଙ୍କ ସମ୍ପର୍କୀୟ।
କେତେ ଫୋର୍ସ ସାମିଲ ଅଛନ୍ତି ଏଥିରେ, କେତେ ଅଫିସର ସାମିଲ ଅଛନ୍ତି?
ଗୋଟେ ପୁରା ଆପଣ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ତରଫରୁ ଚାଲିଛି, ଗୋଟେ ବଡ଼ ଆକାରରେ ଏଇଟା ଗୋଟେ ସର୍ଚ୍ଚ ଚାଲିଛି। ଯେହେତୁ ଆମ ଭୁବନେଶ୍ୱର, ଜଟଣୀ ଏବଂ ବ୍ରହ୍ମପୁର ବିଭିନ୍ନ ଜାଗାରେ ଚାଲିଛି, ତ ଗୋଟେ ବଡ଼ ଆକାରରେ ଭିଜିଲାନ୍ସ ତରଫରୁ ଏଇଟା ଗୋଟେ କରାହଉଛି।
ନିଶ୍ଚିତ ଭାବରେ ବଡ଼ ଆକାରରେ ରେଡ୍ ହେଇଛି ଅସିତ କୁମାର ନାୟକଙ୍କ ଘରେ, ଯିଏକି ସିନିୟର କ୍ଲର୍କ ଭାବେ R&B 1 ଡିଭିଜନରେ କାମ କରନ୍ତି। ଆପଣ ଦେଖିପାରୁଥିବେ ପୁଳା ପୁଳା ଟଙ୍କା ରହିଛି, ବ୍ୟାଗ ଭର୍ତ୍ତି ରହିଛି ଟଙ୍କା, ପାଖେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏ ବ୍ୟାଗ ରହିଛି। ଭିଜିଲାନ୍ସର ଯୋଉ ସ୍ୱତନ୍ତ୍ର ଅଧିକାରୀମାନେ ସାମିଲ ହୋଇଛନ୍ତି ରେଡ୍ରେ, ସେମାନେ ଏହାକୁ ଦେଖିଲା ପରେ ତାଜୁବ ହେଇଯାଇଛନ୍ତି ଯେ କି ସିନିୟର କ୍ଲର୍କ ଜଣେ, ସାଧାରଣ କ୍ଲର୍କ ଜଣ, ତାଙ୍କ ଘରୁ ଏତେ ମାତ୍ରା ଟଙ୍କା ଆସିଲା କେଉଁଠୁ? ଯଦି ଚାକିରି କାଳର ହିସାବ କରାଯାଏ, ଛୁଞ୍ଚି ପାଖରୁ ଆରମ୍ଭ କରି ଘରର ଆସବାବପତ୍ର ପର୍ଯ୍ୟନ୍ତ ସବୁର ମାତ୍ରା ଏତେ ଅଧିକ ରହିଛି ଯେ ଆୟର୍ବାବତୀ ସମ୍ପତ୍ତି ତ ଠୁଳ କଥା, ଭିଜିଲାନ୍ସର ହୋସ୍ ଉଡ଼ି ଯାଉଛି। ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେମିତି ଭାବେ ଭିଜିଲାନ୍ସ ଡିଏସ୍ପି ସୂଚନା ଦେଉଥିଲେ କି ତାଙ୍କର ବିଭିନ୍ନ ଘରରେ ତାଙ୍କର ରେଡ୍ ଚାଲିଛି ଏବଂ ଏହାର ସହିତ ଏଇ ଡୁମଡୁମାର ନିଜ ଘରେ ବି ତାଙ୍କ ରେଡ୍ ହେଉଛି ଏବଂ କ୍ୟାସ୍ ଏପର୍ଯ୍ୟନ୍ତ ଗଣା ଚାଲିଛି। ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏପର୍ଯ୍ୟନ୍ତ ଜବତ ହୋଇସାରିଲାଣି। ଏବେ ପ୍ରଶ୍ନ ଉଠୁଛି, ଉକ୍ତ କିରାଣୀ ଜଣଙ୍କ ଅସିତ କୁମାର ନାୟକ ଏ ଟଙ୍କା କେଉଁ ସୋର୍ସରୁ ଆଣିଲେ? ଏତେ ବଡ଼ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିବା ପଛର ରହସ୍ୟ କ'ଣ? ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।